କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କ ରହିବାର ସୁବିଧା କରିବା ଲାଗି ସରକାର ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା କରିଛନ୍ତି। ହେଲେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଠିକାଦାରମାନେ କାମ କରିବା ବାହାନାରେ ସରକାରୀ ଅର୍ଥକୁ ଲୁଟ୍ କରୁଥିବାର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତରେ। ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ଲାଗି ପଞ୍ଚାୟତ ତରଫରୁ ଗଣ୍ଡୁଆ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟକୁ ନିର୍ଦ୍ଧାରିତ କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଲୋକେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 12 ଜଣ ଲୋକ ରହୁଥିବା ଏହି ଟିଏମ୍ସିରେ ପାନୀୟ ଜଳର ଅବ୍ୟବସ୍ଥା ଦେଖାଦେବା ସାଙ୍ଗକୁ ଶୌଚାଳୟ, ବିଦ୍ୟୁତ୍ ସଂଯୋଗରେ ମଧ୍ୟ ବ୍ୟତିକ୍ରମ ଘଟୁଥିବାର ଦେଖିବାକୁ ମିଳିଛି। ଏପରିକି ଶୌଚାଳୟର ନିର୍ମାଣ ଲାଗି ଆସିଥିବା ଆସବାବପତ୍ରକୁ ଠିକାଦାର ହଡ଼ପ କରୁଥିବା ବେଳେ ସ୍କୁଲ କମିଟିର ସଭାପତି ଓ ସମ୍ପାଦକଙ୍କ ସହ ଗ୍ରାମବାସୀମାନେ ତାଙ୍କୁ ଧରିଥିବାର ଜଣାପଡ଼ିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ତୁମ ନାଁ କ'ଣ କ'ଣ?
ମୋ ନାଁ ଡମ୍ବୁରଧର ନାୟକ, ସ୍କୁଲ ଗଣ୍ଡୁଆ ସ୍କୁଲର ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ଅବସ୍ଥା ଆପଣ?
ଅବ୍ୟବସ୍ଥା ବୋଲି ସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ହେଇଛି। ଆଉ ଆମର କୌଣସି ଅସୁବିଧା ଅଛି ଯେ କୌଣସି ସୁବିଧା ନାହିଁ ଏଠି ପିଲା ରଖିବା ପାଇଁ। ପାଣି ପାଇଁ ସୁବିଧା ନାହିଁ, ଇଲେକ୍ଟ୍ରିକ୍ ପାଇଁ ସୁବିଧା ନାହିଁ। ଆଜି ପାଇଖାନା, ଗୋଟିଏ ପାଇଖାନା, ପାଇଖାନା ବି ସେମିତିଆ ସୁବିଧା ନାହିଁ ଆଜି ଯଦି।
ବର୍ତ୍ତମାନ କେତେ ଜଣ ରହୁଛନ୍ତି କ୍ୱାରେଣ୍ଟାଇନରେ?
ବର୍ତ୍ତମାନ ଅଛନ୍ତି 12 ଜଣ, 15 ଅଛନ୍ତି।
ଆଚ୍ଛା, 15 ଜଣଙ୍କୁ ଗୋଟିଏ ପାଇଖାନା ବ୍ୟବହାର ହେଉଛି?
ଗୋଟିଏ ପାଇଖାନା। ଟିଅଲ ପାଣି ବି ପିଇ ପାରୁନାହାନ୍ତି ସେମାନେ, ବାହାରୁ ଘରୁ ପାଣି ମଗେଇକି ପାଣି ପିଉଛନ୍ତି।
କୁହ, ତମ କ'ଣ?
ମୁଁ ପ୍ରଭାତୀ ବାରିକ, ଗଣ୍ଡୁଆ ସ୍କୁଲର ସେକ୍ରେଟାରୀ।
ଆଚ୍ଛା, କ'ଣ ହେଇଛି ଆଜି ଅବସ୍ଥା? କାହିଁକି ଆଜି ସମସ୍ତେ ଏକା ହେଇଛି ଏଠି?
ଆଜି ଆମ ସ୍କୁଲର ପାଇଖାନା କରିବା ପାଇଁ ଇଟା ବାଲି ପକା ହେଇଯାଇଥିଲା। ଆଜି ଗାଡ଼ି ଲଗେଇ ତାକୁ ହେଉଛି ପୁଣି ଉଠେଇ ନେବା ପାଇଁ ଆମେ ଶୁଣିକି ଆସିଛି। ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗାଁ ମୁଖିଆମାନେ ସବୁ ନେଇକି ଆସିକି ଗାଡ଼ି ଗେଟ୍ରେ ଚାବି ପକେଇକି ଠିଆ ହେଇଛି। ସରପଞ୍ଚକୁ ଡାକିବି, ଏପର୍ଯ୍ୟନ୍ତ ସେ ବି ଆସିନାହାନ୍ତି।
ଆଚ୍ଛା, ଆଉ କ୍ୱାରେଣ୍ଟାଇନ୍ ହଲ୍ରେ କିଛି ଅବସ୍ଥା ଅଛି କି ଆଉ ଏଠି?
କିଛି ବି ନାହିଁ। ପାଣି ପିଇବା ପାଇଁ ତ ବାହାରୁ ପାଣି ନେଇକି ଆସୁଛନ୍ତି ଛୁଆ। ତାପରେ ହେଉଛି ପାଇଖାନା, ଗୋଟିଏ ପାଇଖାନା ଭିତରେ। ଲାଇନ୍, ଫ୍ୟାନ୍ ବି ଗୋଟିଏ ଗୋଟିଏ ସବୁ ରୁମ୍ରେ। ଆମେ ଯାଏ ସ୍କୁଲ କମିଟି ଇଏରୁ ଫ୍ୟାନ୍ ଲଗା ହେଇଥିଲା, ଗୋଟେ ଗୋଟେ ଫ୍ୟାନ୍, କିଛି ବି ନାହିଁ ତାଙ୍କ ପାଇଁ ବ୍ୟବସ୍ଥା।